ତୃତୀୟ ଶ୍ରେଣୀ ବଣ ଅଦାଲତ ବିଷୟର 1 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ବଣର ରାଜା କିଏ ଥିଲା? ଉତ୍ତର ହେଲା, ବଣର ରାଜା ମହାବଳ ବ୍ୟାଘ୍ର ଥିଲା। ବ୍ୟାଘ୍ର ମାନେ ବାଘ। କାହାର ବିଚାର ପାଇଁ ଅଦାଲତ ବସିଥିଲା? ଅପରାଧୀ ମଣିଷ ଦୁଇ ଜଣଙ୍କର ବିଚାର ପାଇଁ ଅଦାଲତ ବସିଥିଲା। ଗ, କାହାକୁ ଭାରତର ଜାତୀୟ ପଶୁ କୁହାଯାଏ? ଉତ୍ତର ହେଲା, ବାଘ ଭାରତର ଜାତୀୟ ପଶୁ। ଖ, ମଣିଷ କାହିଁକି ପଶୁପକ୍ଷୀଙ୍କୁ ମାରିଥାଏ? ଉତ୍ତର ହେଲା, ସୁସ୍ୱାଦୁ ମାଂସ, କୋମଳ ଚମଡ଼ା ଓ ସୁନ୍ଦର ପର ପାଇଁ ମଣିଷ ପଶୁପକ୍ଷୀଙ୍କୁ ମାରିଥାଏ। ଉଁ, ଅମ୍ଳଜାନ ବାଷ୍ପ ଆମର କି କାମରେ ଲାଗେ? ଅମ୍ଳଜାନ ବାଷ୍ପ ଆମର ପ୍ରଶ୍ୱାସ ନେବା ପାଇଁ ଆବଶ୍ୟକ ହୋଇଥାଏ। ଚ, ଅମ୍ଳଜାନ ବାଷ୍ପ ଆମେ କାହାଠାରୁ ପାଉ? ଉତ୍ତର ହେଲା, ଆମେ ବୃକ୍ଷଲତାମାନଙ୍କଠାରୁ ଅମ୍ଳଜାନ ବାଷ୍ପ ପାଉ। 2 ନମ୍ବର ଦେଇଛି, ଆସ ତଳ ଚିତ୍ରରୁ ପଶୁପକ୍ଷୀଙ୍କୁ ଚିହ୍ନଟ କରି ସେମାନଙ୍କ ନାମ ଲେଖିବା। ଯେପରି ହରିଣ, ସାପ, ଜେବ୍ରା, ବଣି, ହାତୀ, କୁମ୍ଭୀର, ଶୁଆ ଇତ୍ୟାଦି ପଶୁପକ୍ଷୀ ଆଉ ସରୀସୃପ ପ୍ରାଣୀଙ୍କର ଚିତ୍ର ଏଠି ଦେଇଛି। 3 ନମ୍ବର, କିଏ କେଉଁ ଘରେ ରହିବେ? ଯେପରି କିଛି ଚିତ୍ର ଦେଇଛି, ପଶୁପକ୍ଷୀ ଆଉ ସରୀସୃପ, କେଉଁଗୁଡ଼ିକ ପଶୁ, କେଉଁଗୁଡ଼ିକ ପକ୍ଷୀ ଆଉ କେଉଁଗୁଡ଼ିକ ସରୀସୃପ, ତାକୁ ବାକ୍ସରେ ଅଲଗା କରି ରଖିବା। ଯେପରି ପଶୁ ବାଘ, ହାତୀ, ଗଧିଆ, ହରିଣ, ବିଲୁଆ, ଗୟଳ, ହନୁମାଙ୍କଡ଼ ଆଉ ଭଲ୍ଲୁକ। ସରୀସୃପ ହେଲେ ଗୋଧି, ଅହିରାଜ, ଗୋଖର, କୁମ୍ଭୀର, ଏଣ୍ଡୁଅ, ଯେଉଁମାନେ ପେଟରେ ଭରା ଦେଇ ଚାଲନ୍ତି। ପକ୍ଷୀ କାଉ, ବଗ, ମୟୂର, କଜଳପାତି, ଶାଗୁଣା, ଚିଲ, ପାରା, ଶୁଆ। 4 ନମ୍ବର, ଆସ ଦେଖିକି ଯୋଡ଼ିବା। କାହାକୁ କାହା ସହିତ ଯୋଡ଼ିଲେ ଠିକ୍ ହେବ ତାହା ଗାର ଟାଣି ଯୋଡ଼ିବା। ଜୀବଜନ୍ତୁ ଆଉ ଅଭୟାରଣ୍ୟ ଦେଇଛି। କରେ ବାଘ, ଅଭୟାରଣ୍ୟ ହେଲା ଶିମିଳିପାଳ, କୁମ୍ଭୀରକୁ ଟିକରପଡ଼ାରେ ଯୋଡ଼ିବା, ପକ୍ଷୀ ହେଲା ଚିଲିକା, ହାତୀ ହେଲା ଚନ୍ଦକା, ହରିଣ ହେଲା ଉଷାକୋଠି, କଇଁଛ ହେଲା ଭିତରକନିକା। 5 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦ ଯୋଡ଼ା ପରି କେତୋଟି ନୂଆ ଶବ୍ଦ ଯୋଡ଼ା ଲେଖିବା। ଯେପରି ଜୀବଜନ୍ତୁ ଗାଁ ଗଣ୍ଡା, ସେହିପରି ବନ ଉପବନ, ସହର ନଗର, ମେଳା ମହୋତ୍ସବ, ଚୁଲି ଚାଳ, ଦୋକାନ ବଜାର, ଘର ଦ୍ୱାର, ଝାଟିମାଟି, ପାଣି ପବନ। 6 ନମ୍ବର, ଏକା ଅର୍ଥ ଥିବା ଶବ୍ଦଗୁଡ଼ିକୁ ଏକାଠି କରି କୋଠରୀ ଭିତରେ ଲେଖିବା। କାକ ମାନେ କୁଆ, ଧରା ମାନେ ବସୁଧା, ମାନବ ହେଲା ମନୁଷ୍ୟ ଆଉ ହସ୍ତୀ ହେଲା କରି। ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ସ୍ୱାର୍ଥପର, ସୋନାଲି ଖୁବ୍ ସ୍ୱାର୍ଥପର। ଅଦାଲତ, ଅପରାଧୀର ବିଚାର ଅଦାଲତରେ ହୁଏ। ବିପତ୍ତି, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଯତ୍ନବାନ, ସ୍ୱାସ୍ଥ୍ୟ ପ୍ରତି ସର୍ବଦା ଯତ୍ନବାନ ହେବା ଉଚିତ। ଧ୍ୱଂସ, ପରମାଣୁ ବୋମା ପୃଥିବୀକୁ ଅଳ୍ପ ସମୟ ମଧ୍ୟରେ ଧ୍ୱଂସ କରିଦେଇପାରେ। ବ୍ୟାଟେରୀ, ବର୍ତ୍ତମାନ ମଟର ଗାଡ଼ି ବ୍ୟାଟେରୀରେ ଚାଲିପାରୁଛି। ନିର୍ବୋଧ, ଗଧ ଗୋଟିଏ ନିର୍ବୋଧ ପ୍ରାଣୀ ବୋଲି ସମସ୍ତେ କହନ୍ତି। ସମର୍ଥନ, ମିଥ୍ୟାକୁ ସମର୍ଥନ ଦେବା ମହାପାପ। ଗ୍ରୀବା, ମୟୂରର ଗ୍ରୀବା ଦେଖିବାକୁ ଭାରି ସୁନ୍ଦର। 8 ନମ୍ବର, ଆସ ଦେଖିବା, ବୁଝିବା ଆଉ ଲେଖିବା। ଭୟ ଶବ୍ଦର ପୂର୍ବରୁ ଅ ଯୋଗ କଲେ ଅଭୟ ଶବ୍ଦ ହୁଏ। ଭୟର ବିପରୀତ ଅର୍ଥ ପ୍ରକାଶ କରେ। ତଳ ଶବ୍ଦଗୁଡ଼ିକରେ ସେହିପରି କ'ଣ କଲେ କ'ଣ ହେବ ଲେଖିବା। ସୁନ୍ଦର ଅସୁନ୍ଦର, ସୁସ୍ଥ ଅ ଯୋଗ କଲେ ଅସୁସ୍ଥ, ସମୟ ଅସମୟ, ସୁବିଧା ଅସୁବିଧା, ସାଧୁ ଅସାଧୁ, ଦରକାରୀ ଅଦରକାରୀ। ଖ, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟିଏ ଲେଖ। ଯେପରି ଧନୀ ନିର୍ଦ୍ଧନ, ଲୋଭୀ ନିର୍ଲୋଭ, ଜୀବ ନିର୍ଜୀବ, ଦୋଷୀ ନିର୍ଦ୍ଦୋଷ। 9 ନମ୍ବର, ଆସ ବୁଝିବା ଆଉ ଲେଖିବା। କ, ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କ'ଣ କହିଲା?
ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କହିଲା ଯେ ଖାଲି ଚିଲିକା ନୁହେଁ, ଆଜିକାଲି ଭିତରକନିକାରେ କଇଁଛ, ଶିମିଳିପାଳରେ ବାଘ, ଚନ୍ଦକାରେ ହାତୀ, ଟିକରପଡ଼ାରେ କୁମ୍ଭୀର ଆଉ ଉଷାକୋଠିରେ ହରିଣ ମଧ୍ୟ ବିପଦରେ ପଡ଼ିଲେଣି, ଯାହାର ପ୍ରତିକାର ହେବା ଆବଶ୍ୟକ। ଖ. ଶାଳ ଗଛର କଥା ଶୁଣି ମୟୂର କ'ଣ କହିଲା? ଶାଳ ଗଛର କଥା ଶୁଣି ମୟୂର କହିଲା, ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହୋଇଯାଉଛି। ବିଚାରହୀନ ଭାବେ ଜଙ୍ଗଲକୁ ନଷ୍ଟ କରୁଛି। ଜୀବଜନ୍ତୁମାନଙ୍କୁ ମାରି ପକାଉଛି। ଏଣୁ ମଣିଷକୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ। 10 ନମ୍ବର, ପିଲାମାନେ, ତୁମେ ବିଭିନ୍ନ ଜୀବର ଭୂମିକାକୁ ନେଇ ବଣ ଅଦାଲତ ପାଠକୁ ଅଭିନୟ କରିବା ଅଭ୍ୟାସ କରିବ। 11 ନମ୍ବର, ତୁମ ବାଡ଼ିରେ ଥିବା ଯେକୌଣସି ଗୋଟିଏ ଗଛ ତୁମର କି ଉପକାର କରୁଛି, ତୁମେ ତୁମ ବାପା କି ମା କି ଭାଇ ବା ଭଉଣୀଙ୍କ ସଙ୍ଗେ କଥାବାର୍ତ୍ତା କରି ଲେଖିବ। ଯେମିତି ଆମ ବାଡ଼ିରେ ବଡ଼ ଆମ୍ବ ଗଛଟିଏ ଅଛି। ପ୍ରତିବର୍ଷ ସେହି ଗଛରେ ଅନେକ ସୁସ୍ୱାଦୁ ଆମ୍ବ ଫଳିଥାଏ। ଗ୍ରୀଷ୍ମ ଋତୁର ଟାଣ ଖରାରୁ ରକ୍ଷା ପାଇବା ପାଇଁ ଖରାବେଳେ ଆମେ ସେଇ ଗଛ ମୂଳରେ ବସୁ। ସେଇ ଗଛର ଶୁଖିଲା ଡାଳପତ୍ରକୁ ଆମେ ଜାଳେଣୀ ଭାବେ ବ୍ୟବହାର କରୁ। ପୂଜା ପାର୍ବଣରେ ଆମ୍ବ ଫଳ ଓ ଡାଳ ଦରକାରରେ ଆସେ। ଏହାଛଡ଼ା ଏହା ଏକ ବିଶାଳ ଗଛ ହୋଇଥିବାରୁ ପ୍ରଚୁର ପରିମାଣ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ ଓ ଏହାକୁ ବିଶୁଦ୍ଧ ରଖେ। ଆଶା କରେ ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପାଇଯିବେ। ଧନ୍ୟବାଦ।